ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା ବିଶ୍ୱାସ କରିଛନ୍ତି, ଗୋଟେ ଅତିରିକ୍ତ ଦାୟିତ୍ୱ ଗୋଟେ ଶିକ୍ଷା ବିଭାଗ ମିଳିଛି, ଏହା କେମିତି ଆପଣ ଦେଖୁଛନ୍ତି? ସର୍ଟ ପିରିୟଡ଼ ଭିତରେ?
ଶୁଣନ୍ତୁ, ଦୁଇଟି ବିଭାଗର ଦାୟିତ୍ୱରେ ମୁଁ ରହିଛି, ସମବାୟ ବିଭାଗ ଏବଂ ଖାଦ୍ୟ ଯୋଗାଣ ବିଭାଗ। ସେ ଦୁଇଟି ବିଭାଗର ଯେଭଳି ଭାବରେ କାର୍ଯ୍ୟ କରିବା କଥା ମୁଁ ନିଷ୍ଠାର ସହ ତୁଲେଇବା ପାଇଁ ଚେଷ୍ଟା ଚଲେଇଛି। ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦଳ କିମ୍ବା ସରକାର, ମୁଁ ଚେଷ୍ଟା କରିଥାଏ ସେ ଦାୟିତ୍ୱକୁ ଠିକଣା ଭାବରେ ନିଭେଇବା।
ଗୋଟେ ପୁଣି ଗୋଟେ ଟ୍ରାନ୍ସପାରେନ୍ସର ଗୋଟେ ରହିଲା ଗୋଟେ ନମୁନା, ହୁଏତ ଗୋଟେ ଜଣେ ବିଭାଗରେ ପ୍ରଦର୍ଶନ ଭିତରେ ମଧ୍ୟ ଜଣେ ବାଦ ଦିଆଯାଉଛି, କ'ଣ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି?
ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଖାଦ୍ୟ ଯୋଗାଣ କଥା କୁହନ୍ତୁ, ସମବାୟ ବିଭାଗ କଥା କୁହନ୍ତୁ, ଆମେ 5Tକୁ ଗୋଟେ ମୂଳ ଆଧାରରେ ରଖିଛୁ। ସେଥିରେ ଟ୍ରାନ୍ସପାରେନ୍ସି ଆସୁଛି, ଟିମ୍ ୱାର୍କ ଆସୁଛି, ଟାଇମ୍ ପିରିୟଡ଼ ଭିତରେ କାର୍ଯ୍ୟକ୍ରମ କେମିତି ସରିବ ସେ ଦିଗ ମଧ୍ୟ ରହିଛି। ଏ ସବୁ ଦିଗକୁ ନେଇକରି ସମବାୟ ବିଭାଗ, ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟରେ ମୋ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।
ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା ବିଶ୍ୱାସ କରିଛନ୍ତି, ଗୋଟେ ଅତିରିକ୍ତ ଦାୟିତ୍ୱ ଗୋଟେ ଶିକ୍ଷା ବିଭାଗ ମିଳିଛି, ଏହା କେମିତି ଆପଣ ଦେଖୁଛନ୍ତି? ସର୍ଟ ପିରିୟଡ଼ ଭିତରେ?
ଶୁଣନ୍ତୁ, ଦୁଇଟି ବିଭାଗର ଦାୟିତ୍ୱରେ ମୁଁ ରହିଛି, ସମବାୟ ବିଭାଗ ଏବଂ ଖାଦ୍ୟ ଯୋଗାଣ ବିଭାଗ। ସେ ଦୁଇଟି ବିଭାଗର ଯେଭଳି ଭାବରେ କାର୍ଯ୍ୟ କରିବା କଥା ମୁଁ ନିଷ୍ଠାର ସହ ତୁଲେଇବା ପାଇଁ ଚେଷ୍ଟା ଚଲେଇଛି। ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦଳ କିମ୍ବା ସରକାର, ମୁଁ ଚେଷ୍ଟା କରିଥାଏ ସେ ଦାୟିତ୍ୱକୁ ଠିକଣା ଭାବରେ ନିଭେଇବା।
ଗୋଟେ ପୁଣି ଗୋଟେ ଟ୍ରାନ୍ସପାରେନ୍ସର ଗୋଟେ ରହିଲା ଗୋଟେ ନମୁନା, ହୁଏତ ଗୋଟେ ଜଣେ ବିଭାଗରେ ପ୍ରଦର୍ଶନ ଭିତରେ ମଧ୍ୟ ଜଣେ ବାଦ ଦିଆଯାଉଛି, କ'ଣ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି?
ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଖାଦ୍ୟ ଯୋଗାଣ କଥା କୁହନ୍ତୁ, ସମବାୟ ବିଭାଗ କଥା କୁହନ୍ତୁ, ଆମେ 5Tକୁ ଗୋଟେ ମୂଳ ଆଧାରରେ ରଖିଛୁ। ସେଥିରେ ଟ୍ରାନ୍ସପାରେନ୍ସି ଆସୁଛି, ଟିମ୍ ୱାର୍କ ଆସୁଛି, ଟାଇମ୍ ପିରିୟଡ଼ ଭିତରେ କାର୍ଯ୍ୟକ୍ରମ କେମିତି ସରିବ ସେ ଦିଗ ମଧ୍ୟ ରହିଛି। ଏ ସବୁ ଦିଗକୁ ନେଇକରି ସମବାୟ ବିଭାଗ, ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟରେ ମୋ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।